ଏବେ ଚାଲନ୍ତୁ ଗୋଟିଏ ଭିଡ଼ିଓ ଦେଖେଇବା, ଯେଉଁ ଭିଡ଼ିଓଟି ଦେଖିଲେ ଯେମିତି ଲାଗିବ ଯେ ସତ ଯେମିତି କଟକଣା ଶୋଇଯାଇଛି। ସାପ୍ତାହିକ ହାଟ ବିଭିନ୍ନ ସ୍ଥାନରେ ହେଉଛି ଏବଂ ସାପ୍ତାହିକ ହାଟକୁ ପରିବାପତ୍ର କିଣିବା ପାଇଁ ବ୍ୟକ୍ତିବିଶେଷ ଯାଉଛନ୍ତି, କିନ୍ତୁ ଇଏ ଯେଉଁ ଚିତ୍ରଟି ଆପଣ ଦେଖାଉଛନ୍ତି, ଏଠି ପ୍ରବଳ ଭିଡ଼। ଲକଡାଉନ କଟକଣାର ଖୁଲମ ଖୁଲା ଉଲ୍ଲଂଘନ ଏଠି ହେଉଛି। ମୟୂରଭଞ୍ଜ ଶୁକ୍ରୁଲି ସାପ୍ତାହିକ ହାଟରେ ସରକାରୀ ନିୟମ ଯେମିତି ନାହିଁ ସେଭଳି ଲାଗୁଛି, କାରଣ ଲୋକେ ସରକାରୀ ନିୟମ କଟକଣା ଲକଡାଉନ ବେଳେ ଯାହା ରହିଛି ତାକୁ ସମ୍ପୂର୍ଣ୍ଣ ରୂପେ ଯେମିତି ଭୁଲି ଯାଇଛନ୍ତି। ବିଶେଷ କରି ପରିବା ମାର୍କେଟରେ ଏମିତି ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି ଆମର ରିପୋର୍ଟର କରଞ୍ଜିଆରୁ ସରୋଜ ବେହେରା। ସରୋଜ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଯେଉଁ ଚିତ୍ରଟି ରହିଛି ଅତି ଉଦ୍ବେଗଜନକ, ଏଇଥିପାଇଁ ଏଇ ସମୟରେ ଯେତେବେଳେ ଆମେ ସାମାଜିକ ଦୂରତ୍ୱ କଥା ବାରମ୍ବାର ଆଲୋଚନା କରୁଛେ, ଲୋକଙ୍କୁ ସଚେତନ କରୁଛେ, କଟକଣା ଜାରି କରାଯାଉଛି, ତା ସତ୍ତ୍ୱେ ଯେମିତି ଲାଗୁଛି ଯେ କଟକଣା ଏଠି ବିଲକୁଲ ଶୋଇପଡ଼ିଛି।
ହଁ, ମୁଁ କହିବା ପାଇଁ ଚାହିଁବି, ଆଜି ସକାଳର ଦୃଶ୍ୟ ଆମେ ନ୍ୟୁଜ୍ କଭରେଜ କରିଥିଲୁ। ଆପଣ କେହି କାହାକି ମାନୁନାହାନ୍ତି। ଅଧିକାଂଶ ସ୍ଥାନ ଦେଖିବାକୁ ମିଳୁଥିଲା ଯେ ଆପଣ ମାସ୍କ ପିନ୍ଧୁନାହାନ୍ତି ବା ସାମାଜିକ ଦୂରତା ଯୋଉ ଅଛି, ଆମର ନିୟମ ରହିଛି, ତାହାକୁ ଲୋକ ଭୁଲି ଯାଇଛନ୍ତି। ଅନେକ ସମୟରେ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ସ୍ଥାନୀୟ ଲୋକ ସବୁ ଜାଣିଶୁଣି ମଧ୍ୟ ଏହାକୁ ଖାତିର କରୁଛନ୍ତି। ଆଉ ବିଳମ୍ବରେ ଆପଣଙ୍କ ଆଜି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା, ତଥାପି ଲୋକ ସଚେତନ ନାହାନ୍ତି ଗୋଟେ ପ୍ରକାର କହିବା ପାଇଁ। ଆଉ ଗୋଟେ ଗୋଟେ ଜାଗାରେ ଆପଣ ଦେଖିବାକୁ
ଜଣେ ମାନେ ପିଲା ମଧ୍ୟ ସେଠି ବୁଲୁଛନ୍ତି, ମାନେ ଯିଏ ପରିବା କିଣିବାକୁ ବଜାରକୁ ଯାଇଛନ୍ତି, କିଛି ଲୋକ ତ ମାସ୍କ ବି ପିନ୍ଧି ନାହାନ୍ତି, ଆଉ ଜଣେ ପିଲା ମଧ୍ୟ ବୁଲୁଛି ଯାହାର ବୋଧେ କୌଣସି ପ୍ରକାର ଆବଶ୍ୟକତା ନାହିଁ, ସେ ଯେମିତି ବୁଲିବାକୁ ଆସିଛି। ଏବଂ ଇଏ ଗୋଟେ ଏରିଆ ଯେଉଁଠି ସେ କେବଳ ବୁଲିବା ପାଇଁ, ମାନେ ସପ୍ତାହକୁ ଥରେ ବୁଲିବା ପାଇଁ ସୁଯୋଗ ମିଳିଛି, ସେ ପ୍ରକାର ସୁଯୋଗର ହାତଛଡ଼ା କରିବାକୁ ଚାହିଁ ନାହିଁ।
ହଁ, ମାନେ ଆମେ କହିପାରିବା ଯେ ଏପରି ଘଟଣା ଅଧିକାଂଶ ସ୍ଥାନ ଦେଖିବାକୁ ମିଳୁଛି। ଆପଣ କେବଳ ସାପ୍ତାହିକ ହାଟ ନୁହେଁ, ଆପଣଙ୍କର ବଜାର ଆଉ ମାର୍କେଟ ମଧ୍ୟ, ଆପଣ କରଞ୍ଜିଆ ସହରରେ ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ସରକାର ଚେତାବନୀ ଦଉଛନ୍ତି, ଘୋଷଣା କରୁଛନ୍ତି କରୋନା ସଂଖ୍ୟା, ରୋଗୀ ସଂଖ୍ୟା ବଢୁଛି, ତାପରେ ବି ଲୋକମାନେ ମାନୁନାହାନ୍ତି। ଆପଣ ପୋଲିସ ମଧ୍ୟ ଅନେକ କାର୍ଯ୍ୟାନୁଷ୍ଠାନ ନେଲେ ବି ମାନୁନାହାନ୍ତି। ମାନେ ଆଜି ସକାଳ କଥା କହିବା, ବାରମ୍ବାର ପ୍ରଶାସନ ପକ୍ଷରୁ ମାଇକରେ ପ୍ରଚାର କରାଯାଇଥିଲା, କିନ୍ତୁ ଏଠି କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଗୋଟେ କଥା ବି ମୁଁ ସୂଚନା ଦେବା ପାଇଁ ଚାହିଁବି, କିଛି ଜାଗାରେ ଏମିତି ଅଛି ଯୋଉଟା କି ଲୋକେ ସଚେତନ ଅଛନ୍ତି, କିଛି କଥା କୁହନ୍ତୁ, ଲୋକ ସଚେତନ ଅଛନ୍ତି, କିନ୍ତୁ ଦୋକାନ ବଜାର ଖୋଲା ଯାଉନି। କିନ୍ତୁ ଏପଟେ ଆପଣ ଦେଖିବେ କରଞ୍ଜିଆ କୁହନ୍ତୁ, ଶୁକ୍ଳି କୁହନ୍ତୁ, ଅଧିକାଂଶ ସମୟରେ ଆପଣ ଏଇଭଳି ଭିଡିଓ ଦେଖିବାକୁ ମିଳୁଛି ମୋନାଲ।
ତ ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ଏଇ ଚିତ୍ରଟି ହିଁ ଦେଖିଲେ ଜଣାପଡ଼ୁଛି ଯେମିତି କଟକଣା ଶୋଇପଡ଼ିଛି ଏବଂ ବିଲକୁଲ କେହି ବି କଟକଣା ବାବଦରେ ସଚେତନ ହିଁ ନୁହନ୍ତି। ମାସ୍କ ପିନ୍ଧିଛନ୍ତି, ୟାକୁ ଆମେ କ'ଣ କହିପାରିବା? ଅର୍ଦ୍ଧ ସଚେତନ ବୋଲି କହିପାରିବା, କାରଣ ବା ଅର୍ଦ୍ଧଚେତନ ବୋଲି କହିପାରିବା, କାରଣ ଲୋକେ ମାସ୍କ ପିନ୍ଧୁଛନ୍ତି, ପରିବା ହାଟରେ ପୁରା ଏତେ ମୁହଁକୁ ମୁହଁ ଲଗେଇ ସେଠି ପରିବା କିଣୁଛନ୍ତି। ତାର ମାନେ ମୁଖ୍ୟ ଉଦ୍ଦେଶ୍ୟ ଯେଉଁଥିପାଇଁ ମାନେ କରାଯାଇଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରିବାର ଆବଶ୍ୟକତା ରହିଛି, ଏଠି ସାମାଜିକ ଦୂରତ୍ୱ ହିଁ ରକ୍ଷା କରାଯାଇ ପାରୁନାହିଁ। ଏବଂ ଏଠି ଯେମିତି ଆମେ ଜାଣିଛେ, ମୟୂରଭଞ୍ଜରୁ 4ଟି କେସ୍ ଆସିବା ପରେ, ପଜିଟିଭ୍ କେସ୍ ଆସିବା ପରେ ସୁରତରୁ ଯଦିଓ ସେମାନେ ଫେରିଛନ୍ତି, କିନ୍ତୁ କେଉଁଠୁ କେତେବେଳେ କିଭଳି ଭାବରେ କରୋନା କାହାକୁ ଆକ୍ରାନ୍ତ କରିବ, ସଂକ୍ରମିତ କରିବ, କେହି ବି କହିପାରିବେ ନାହିଁ। ତେଣୁ ଏ କ୍ଷେତ୍ରରେ ସମସ୍ତଙ୍କର ସତର୍କତାର ନିଶ୍ଚୟ ଆବଶ୍ୟକତା ରହିଛି ଏବଂ ଯଦି ସତର୍କ ନ ହେବେ ତାହେଲେ ଆଉ ସମୟ ନାହିଁ, ଆପଣଙ୍କୁ ଆଉ ବୁଝେଇବାକୁ ପଡ଼ିବ ନାହିଁ। ଆପଣ ନିଜେ ସଚେତନ ରହି ନ ରହିଲେ ପରିବା ବଦଳରେ ଆପଣ କରୋନା ଘରକୁ ନେଇକି ଯିବେ ଏବଂ କରୋନାର ମୁକାବିଲା ଆପଣଙ୍କୁ କରିବାକୁ ହେବ। ଏକଥା ଲୋକେ ବୁଝିବାକୁ ପଡ଼ିବ। ବହୁତ ଧନ୍ୟବାଦ ସରୋଜ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ଭିଡ଼ିଓଟି ଆମେ ଦେଖାଉଥିଲୁ, ନିଶ୍ଚୟ ଇଏ ଚିନ୍ତାଜନକ ବିଷୟବସ୍ତୁ ଏବଂ ସମସ୍ତଙ୍କ ପାଇଁ ଏ ଚିନ୍ତାଜନକ ବିଷୟବସ୍ତୁ। ଯେଉଁମାନେ ମଧ୍ୟ ପରିବା ବଜାରକୁ ଯାଉଛନ୍ତି ବା ପରିବା ହାଟକୁ ଯାଉଛନ୍ତି, ସେମାନେ ବି ବୁଝିବା ଦରକାର ଯେ ସେମାନେ ମଧ୍ୟ କଟକଣା ମୁକ୍ତ ନୁହନ୍ତି, ସେମାନେ କଟକଣାକୁ ମାନିବାକୁ ବାଧ୍ୟ ଏବଂ ଏଠି କଟକଣା ଏଇଥିପାଇଁ କରାଯାଇଛି ଆପଣ କେମିତି ସୁରକ୍ଷିତ ରହିବେ। ସରକାର ବାଧ୍ୟ ହୋଇ କଟକଣା ଜାରି କରିଛନ୍ତି ଲକଡାଉନ ସମୟରେ ଏବଂ ଯେତେବେଳେ ଗୋଟେ ଜିଲ୍ଲାରେ 4ଟି କେସ୍ ମଧ୍ୟ ଆସିଛି, ପରବର୍ତ୍ତୀ ସମୟରେ ମାନେ ଭଗବାନ ନ କରନ୍ତୁ ଆଉ ଅଧିକ କେସ୍ ଆସୁ, କିନ୍ତୁ ଯଦି ଏ ସଂଖ୍ୟା ବଢ଼େ ତାହେଲେ ନିଶ୍ଚୟ ଚିନ୍ତାଜନକ ଏବଂ ଆପଣମାନେ ହିଁ ଦାୟୀ ରହିବେ, ଏକଥା କେହି କହିବା ପାଇଁ ଦ୍ୱିମତ ହେବେ ନାହିଁ।